ବର୍ବରତାର ସବୁ ସୀମା ଟପି ମଣିଷ ଯେ କେତେ ନିର୍ଦ୍ଦୟ ହୋଇପାରେ ତାହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ଗାଁରେ। ଅନ୍ୟ ଜଣଙ୍କ ବାଡ଼ିରୁ ସାମାନ୍ୟ କାଠ ଖଣ୍ଡେ ଚୋରି କଲା ବୋଲି ଜଣେ କୁନି ଝିଅକୁ ଯେଉଁଭଳି ଭାବେ ନିସ୍ତୁକ ମାଡ଼ ମରାଯାଇଛି ତାହା ବିଚଳିତ କଲା ଭଳି। ଦେଖନ୍ତୁ ଏ ଦୃଶ୍ୟକୁ, ଏ ହେଉଛି ସେଇ ଘଟଣା। ସାଜନପୁର ଗାଁର କାର୍ତ୍ତିକ ଲେଖାଙ୍କର ଏ ହେଉଛି ନାବାଳିକ ଝିଅ ରଚନା। କେମିତି ବର୍ବର ଓ ଅମାନସିକ ଭାବେ ଆକ୍ରମଣ କରାଯାଉଛି ତାକୁ, କେତେବେଳେ ଘୋଷାରି ଘୋଷାରି ତ ଆଉ କେତେବେଳେ ତଳେ କଚାଡ଼ି ମାଡ଼ ମରାଯାଉଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ନିର୍ଦ୍ଦୟ ହୋଇପଡ଼ିଛି ମଣିଷ, କିଭଳି ଭାବେ ବିବେକ ଶୂନ୍ୟ ହୋଇପଡ଼ୁଛି ମଣିଷ ମାତ୍ର ଖଣ୍ଡେ କାଠ ପାଇଁ। ଏ କୁନି ଝିଅଟିର ଏତିକି ଭୁଲ ଯେ ଲକ୍ଷ୍ମୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ କାଠ ଚୋରି କରିଥିଲେ, ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଗାଁର ଜଣେ ମହିଳାଙ୍କ ସହ ମିଶି ବିପିନ ସାହୁ ନାମକ ଜଣେ ଯୁବକ ଏଭଳି ମାଡ଼ ମାରୁଛନ୍ତି। ଘଟଣାସ୍ଥଳରେ ଅନ୍ୟମାନେ ବି ଉପସ୍ଥିତ ଅଛନ୍ତି, କିନ୍ତୁ କେହି ବି ଏହାର ପ୍ରତିବାଦ କରୁନାହାନ୍ତି। ଗତ ଗୁରୁବାର ଦିନ ଏହି ଘଟଣା ଘଟିଥିବା ବେଳେ ବର୍ତ୍ତମାନ ସେହି ଭିଡ଼ିଓଟି ସାମ୍ନାକୁ ଆସିଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ ହୋଇନଥିବା ସୂଚନା ମିଳିଛି।